ଦୋକାନ ଘରୁ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଲଙ୍ଗଳେଶ୍ୱର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଦୋକାନ ଘରୁ ସ୍ୱାମୀ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ପୋଲିସ ଅନୁମାନ କରୁଛି ଯେ ଉଭୟ ଆତ୍ମହତ୍ୟା ହିଁ କରିଛନ୍ତି। ଅତ୍ୟଧିକ ଋଣ ଭାର ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ପୋଲିସର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଖଲିକୋଟ ପ୍ରତିନିଧି ଅଶ୍ୱିନୀ ମହାନ୍ତି ଆମ ସହିତ ରହୁଛନ୍ତି। ଅଶ୍ୱିନୀ, ପୋଲିସ ତଦନ୍ତ ପରେ ପ୍ରାଥମିକ ସୂଚନା ଯାହା କହୁଛି ଯେ ଋଣ ଭାର ଅତ୍ୟଧିକ ରହିଥିଲା, ଯାହାଫଳରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସେମାନେ। ତେବେ ପରିବାର ଲୋକ, ପାଖ ପଡ଼ୋଶୀ ଏମାନଙ୍କର କ'ଣ ରହୁଛି ସୂଚନା?
ନିହାତି ଭାବେ ଯଦି କହିବା, ଦିଲ୍ଲୀପ ଦଳେଇ ଓ ରଶ୍ମିତା ଦଳେଇ ଉଭୟ ଦମ୍ପତି ଥିଲେ ଆମର ନିକଟସ୍ଥ ଲଙ୍ଗଳେଶ୍ୱର ଗ୍ରାମର। ଆଉ ସିଏ ଲଙ୍ଗଳେଶ୍ୱରରୁ ଠିକ ଅନତି ଦୂରରେ, 1 କିଲୋମିଟର ଦୂରରେ ତାଙ୍କର ଗୋଟିଏ ମା ନାରାୟଣୀ ଗ୍ରୀନ୍ ଟି ଷ୍ଟଲ ନାମକ ଏକ ଛୋଟିଆ ଚା ଦୋକାନ ଥିଲା। ଉଭୟ ସେଇ ଚା ଦୋକାନରେ ନିଜର ପରିବାର ପ୍ରତିପୋଷଣ ପାଇଁ ନିଜକୁ ନିୟୋଜିତ କରିଥିଲେ। ଆଉ ସେମାନଙ୍କର ଦୁଇଟି ପୁଅ ଆଉ ଝିଅ ଥିଲେ, ଆୟୁଷ୍ମାନ ଦଳେଇ ଓ ଆରୋହୀ ଦଳେଇ ନାମକ ଦୁଇଟି ପୁଅ ଝିଅ ଥିଲେ। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସିଥିଲା ତାହା କୋଉଠି ନା କୋଉଠି ଟିକେ ମୋଡ ପରିବର୍ତ୍ତନ କରୁଛି। କାରଣ ଯିଏ ରଶ୍ମିତା ଦଳେଇ ଯିଏ ଥିଲେ, ସିଏ ଆମର କୃଷି ମିତ୍ର ଭାବେ ଆମର ଖଲିକୋଟ ବ୍ଲକରେ କାମ କରୁଥିଲେ। ଆଉ ଦିଲ୍ଲୀପ ଓ ରଶ୍ମିତାଙ୍କ ମଧ୍ୟରେ ବିଭିନ୍ନ ସମୟରେ ସେ କାର୍ଯ୍ୟକୁ ନେଇକି ବଚସା ହବାର ମଧ୍ୟ ସ୍ଥାନୀୟ ଅଞ୍ଚଳରୁ କିଛି ଆମ ପାଖକୁ ସୂଚନା ଆସୁଛି। ଆଉ ଉଭୟ ଗୋଟେ ପ୍ରକାର ପାରିବାରିକ କନ୍ଦଳ ଲାଗି ରହିଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ଗତକାଲି ରାତିରେ ଉଭୟ ଦୋକାନ ବନ୍ଦ କରି ସେଇ ଟି ଷ୍ଟଲ ଭିତରେ ସେମାନେ ପ୍ରତିଦିନ ଭଳି ବିଶ୍ରାମ ନେଉଥିଲେ। ଆଉ କିନ୍ତୁ ସକାଳୁ ଯାହା ଖବର ଆସୁଛି ଯେ ଉଭୟ ରସି ଲଗେଇ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଯୋଉ ଚିତ୍ର ଆମ ପାଖ ଆମ ହସ୍ତଗତ ହେଇଛି, ସେଇ ଚିତ୍ରରେ ଯିଏ ଦିଲ୍ଲୀପ ଦଳେଇ ଯିଏ ସେ ତଳେ ପଡି ଯାଇଛନ୍ତି, ଆଉ ରଶ୍ମିତା ଦଳେଇ ସିଏ ରସିରେ ଲାଗିକି ଅଛନ୍ତି। ଏ ପ୍ରକାର ଚିତ୍ର କୋଉଠି ନା କୋଉଠି ଗୋଟେ ପ୍ରକାର ହତ୍ୟାକୁ ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ସ୍ଥାନୀୟ ଆଡିସନାଲ ତହସିଲଦାର ମଧ୍ୟ ପହଞ୍ଚନ୍ତି, ଯୋଉଟା କି ଶବକୁ ଉଦ୍ଧାର କରାଯିବ। ଆଉ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ଆଉ ପ୍ରକୃତରେ ଦମ୍ପତିଙ୍କ ଆତ୍ମହତ୍ୟା ନା ହତ୍ୟା କରାଯାଇଛି, ତାହା କିଛି ସମୟ ଭିତରେ କ୍ଲିୟର ହେଇଯିବାର ଯାହା ସୂଚନା ରହିଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ଅଶ୍ୱିନୀ। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ମହାନ୍ତି ଖଲିକୋଟରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ଭାବରେ ତ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଯାହା କୁହାଯାଉଥିଲା ଯେ ଏହା ହୁଏତ ଆତ୍ମହତ୍ୟା ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ଯାହା ସନ୍ଦେହ ପ୍ରକଟ କରାଯାଉଛି ଅନ୍ୟ ତଦନ୍ତକୁ ଆଧାର କରି ଯେ କେହି ହୁଏତ ହତ୍ୟା କରି ଝୁଲାଇ ଦେଇଛି ନା ପ୍ରକୃତରେ ଆତ୍ମହତ୍ୟା, ଇଏ ସବୁ ପୋଲିସର ତଦନ୍ତ ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।